ନନ୍ଦୀଘୋଷ।
ସେ କଣ କରିବା ମନା କରିଦେଲି ମୁଁ ତ। ଆଉ ଚାଲ ଚାଲ ଚାଲ। ହଁ, ମୁଁ କହିଥିଲି।
ପାଣି କାଢ, ପାଣି କାଢ, ଡଙ୍ଗାର ପାଣି କାଢ।
ପଇସା କଣ ଡଙ୍ଗା ସମଝ ନା କଣ? ଡଙ୍ଗା ତିନି ଜଣ ଯାଅ ପାଣି କାଢିବାକୁ। କାଳିଆ ଆଗ ସବୁ ଆସ। ତୁ ଛାଡ଼ିଦେ ତୁ ଟିକେ ଛାଡ଼ିଦେ, ସେ କାଳିଆ ଦେଇଦେ। ଏବେ ବିଟୁନା, ବିଟୁନା, ତୁ ଆଡ଼େ ଆରେ ବିଟୁନା।
ଆରେ ପାଣି ପଉଛୁ କଣ?
ଆଜି ପାଣି କାଢି ଦିଅନ୍ତୁ।
ଜୟ ଜଗନ୍ନାଥ। ଆଜି ଆମ ଚୈତ୍ର ପୂର୍ଣ୍ଣିମା ଏବଂ ଚୈତ୍ର ପୂର୍ଣ୍ଣିମାରେ ପରମ୍ପରା ମୁତାବକ ଆମେ 5 ଗୋଟି ନାହା ନନ୍ଦା ଭଦ୍ରା ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥାଏ। ଆଜି ଆମେ ପୁଣ୍ୟ ଦିନ ଆମେ 5 ଗୋଟି ନାହା ଆମେ ଉପରକୁ କାଢ଼ିଥାଉ ଏବଂ କାଢ଼ି ସାରିବା ପରେ ଆମେ ଡଙ୍ଗା ଡେରିଥାଉ। ଡେରି ସାରିବା ପରେ 2-3 ଦିନ ଲାଗିଥାଏ ଶୁଖିବା ପାଇଁ। ଶୁଖି ସାରିବା ପରେ ଆମେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଏ। ତାପରେ ଯେଉଁଟାକି ଆଗାମୀ ଯେଉଁ ଚନ୍ଦନଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଇଏ, ୟା ପରେ ଆମର ଦଶ ମହାରଣା ଏବଂ ଭୋଇ ସେବକମାନେ ମିଶି ନନ୍ଦା ଭଦ୍ରାର କାର୍ଯ୍ୟ ଆରମ୍ଭ କରାଯାଇଥାଏ।
କିଭଳି ଭାବେ ଯାତ୍ରା ସମ୍ପନ୍ନ ହେବ ଅକ୍ଷୟ ତୃତୀୟାରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲା।
ହଁ, ଇଏ ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଏବଂ ଆମେ ଭୋଇ ସେବକମାନେ ଆମେ ବି ମହାପ୍ରଭୁଙ୍କ ସେବା ପାଇଁକା ଆମେ ସମସ୍ତେ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରୁଅଛି। ଆମେ ବି ସେମିତି ମହାପ୍ରଭୁଙ୍କ ପାଖରେ ସମର୍ପିତ ଏବଂ ମହାପ୍ରଭୁଙ୍କ ସେବାରେ ଆମେ ସମସ୍ତେ ଭୋଇ ଭାଇମାନଙ୍କୁ ନେଇକି ଆମେ କାର୍ଯ୍ୟ କରିବୁ। ମହାପ୍ରଭୁଙ୍କ କାର୍ଯ୍ୟ ସିଏ ହିଁ ତାଙ୍କ କାର୍ଯ୍ୟ ତୁଲାନ୍ତି।
କ'ଣ ପାଇଁ ବୁଡ଼ା ଯାଇଥାଏ ଡଙ୍ଗାକୁ? ଡଙ୍ଗା ବାହାରେ ତ ରହିପାରନ୍ତା, କ'ଣ ପାଇଁ ବୁଡ଼ା ଯାଇଥାଏ?
ଡଙ୍ଗା ବୁଡ଼େଇ ସାରିବା ଯେଉଁଟାକି ଆମର 21 ଦିନ ଚନ୍ଦନ ଯାତ୍ରା ହେଇଥାଏ ଏବଂ ହଳଦୀ ପାଣି ବାସି ଆମେ 5 ଗୋଟି ନାହା ବୁଡ଼େଇ ରଖିଥାଉ ଏବଂ ଡଙ୍ଗା ଆମର ନରେନ୍ଦ୍ର ପାଣିରେ ବୁଡ଼ି ରହି ସାରିବା ପରେ ଡଙ୍ଗା ସୁରକ୍ଷିତ ରହିଥାଏ। କାହିଁକିନା ଉପରେ ଯଦି ଡଙ୍ଗା ରହିଥାଏ ତାହେଲେ ପିଚୁରାଳ ଇତ୍ୟାଦି ଡଙ୍ଗାରେ ରହିଅଛି, ତେଣୁ ଫାଟ ରହିଲେ ବି ଡଙ୍ଗାରେ ପାଣି ପଶିଥାଏ। ତେଣୁ ଉପରେ ପାଣି ଭିତରେ ଡଙ୍ଗା ବୁଡ଼ି ରହିଲେ ସୁରକ୍ଷିତ ରହିଥାଏ।
ଏବଂ କାଠ କିଛି ଅକ୍ଷତ ରହିବ କୌଣସି ପ୍ରକାର କିଛି ହବ ନାହିଁ?
ନା, ନା, କୌଣସି ପ୍ରକାର କିଛି ହେଉନଥାଏ। କାହିଁକିନା ଆମେ କାମ କରିବା ଠାରୁ ବି ମୁଁ 25-23 ବର୍ଷ ହେଲା ସେବା କଲେଣି, ତେଣୁ ଡଙ୍ଗା ବହୁତ ସୁରକ୍ଷିତ ରହିଥାଏ।
ଡଙ୍ଗା ବୁଡ଼ିକି ରହିଲେ,
ବୁଡ଼ିକି ରହିଲେ ପାଣି ଦେହରେ ବହୁତ ଡଙ୍ଗା ସୁରକ୍ଷିତ ହୋଇ ରହିଥାଏ।
ଏବଂ ତାକୁ ରାଳ ଦିଆହବ କେମିତି, କ'ଣ ଫାଟ ଥିବ ତାକୁ ଚେକିଂ କେମିତି କରାଯିବ?
ହଁ, ୟା ପରେ ଆମେ ଡଙ୍ଗା ଗୁଡ଼ାକ 5 ଗୋଟି ନାହା ଡେରିବୁ। ଡେରି ସାରିବା ପରେ ପିଚୁ ରାଳ ଇତ୍ୟାଦି ମରାମତି କାର୍ଯ୍ୟ ବି କରାଯାଇଥାଏ। ପ୍ରତିବର୍ଷ ଯେମିତି ହେଇଥାଏ ଏ ବର୍ଷ ବି ସେମିତି କାର୍ଯ୍ୟ କରାଯାଇଥାଏ।
ମାନେ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେଇଗଲା।
ହଁ,
ସେପଟେ ଅକ୍ଷୟ ତୃତୀୟା ଦିନ 3 ଖଣ୍ଡ ଧଉରା କାଠକୁ ରଖାଯିବ, ଏପଟେ ଚନ୍ଦନ ଯାତ୍ରା ଆରମ୍ଭ।
ହଁ, ଇଏ ରଥଯାତ୍ରା ପ୍ରସ୍ତୁତି ଯେଉଁଟାକି ଚନ୍ଦନ ଯାତ୍ରା ପ୍ରସ୍ତୁତି ଏବଂ ଅକ୍ଷୟ ତୃତୀୟା ଦିନ ବି ଆମେ 3 ଗୋଟି ଧଉରା କାଠ ଖଳାରେ ବି ଆମେ ମହଜୁଦ ରଖିବୁ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ ଏବଂ ସେଇଦିନ ଆମେ ରଥର ସମ୍ପୃକ୍ତ ସେବକମାନେ ଆମେ ଶାଢ଼ୀ ବନ୍ଧେଇଥାଉ। ସେଇଦିନ ବି ଆମେ ହବିଷନରେ ରହି ମହାପ୍ରଭୁଙ୍କ ସେବାରେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥାଉ।